ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୋକୋନଟ୍ ରାଇସ୍ ବନେଇକି ଦେଖେଇବି। ଆଉ ଏଇ କୋକୋନଟ୍ ରାଇସ୍ଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବି ବନିଯାଇଥାଏ। ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ୟାକୁ ବନେଇବେ ଆଉ ମୋତେ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୁଁ ଏଠି ନେଇଛି ଚାଉଳ 3 କପ୍। 3 କପ୍ ଚାଉଳକୁ ନା ମୁଁ ପାଣିରେ ବତୁରେଇକି ରଖିଦେଇଛି। ଯେତେବେଳେ ଆମର ଚାଉଳଟା ବତୁରୁଥିବ, ଆମେ ସେଇ ଟାଇମ୍ରେ ପାଣିକୁ ବସେଇଦେବା। ପାଣି ଦେଖନ୍ତୁ ଆମର ଫୁଟିଗଲେ ଆମେ ସେଇ ବତୁରିଥିବା ଚାଉଳକୁ ପାଣିରେ ପକାଇବା। ଅଧା ଘଣ୍ଟା ଆମକୁ ଚାଉଳ ମିନିମମ୍ ଆମକୁ ଅଧା ଘଣ୍ଟା ବତୁରେଇବାକୁ ହିଁ ପଡ଼ିବ। ଆମେ ଯେତେ ଟାଇମ୍ ବତୁରେଇଥିବା ଚାଉଳକୁ, ଆମର ଚାଉଳଟା ଭଲ ଭାବରେ ହେବ, ପୁରା ଲମ୍ବା ଲମ୍ବା ହେଇକି ହେବ। ଦେଖନ୍ତୁ, ଆମର ଚାଉଳ ପୁରା ହେଇଗଲାଣି, ଭାତଟା ପୁରା ବନିଗଲାଣି। ଏବେ ଆମେ ତାକୁ ଚିପିକି ଦେଖିବା। ମାନେ ବେଶୀ ଆପଣମାନେ ସିଝେଇବେନି, ଟିକେ ଆମର ଚାଉଳଟା ଟାଣ ଥିବ, ସେଇପରିକା ଆପଣମାନେ ଭାତଟା ବନେଇବେ। ଆଉ ତାପରେ ଦେଖନ୍ତୁ, ଆମେ ଗାଳିଦେବା ଭାତଟା। ତାପରେ ଆମେ ଏଠି କରେଇଟା ବସେଇବା। କରେଇ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଘିଅ 2 ଚାମଚ ପକାଇବା। ତାପରେ ସୋରିଷ 1 ଚାମଚ, ବିରି ଡାଲି 1 ଚାମଚ ଆପଣମାନେ ପକାଇବେ। ଶୁଖିଲା ଲଙ୍କାକୁ ଦେଖିକି ଆପଣମାନେ ଦେବେ, 2 3ଟା ଆପଣମାନେ ଭାଙ୍ଗିକି ପକାଇକି ଭାଜିବେ। ଆଉ ଯେଉଁ ଚଣା ଡାଲି ଆସେ ନା, ସେ ଚଣା ଡାଲିକୁ ଆପଣମାନେ 1 ଚାମଚ ପକାଇକି ଭାଜିଦେବେ। ଆଉ ଭୃଷୁଙ୍ଗା ପତ୍ର ପକାଇବେ। ଭୃଷୁଙ୍ଗା ପତ୍ର ପକାଇଲେ ବହୁତ ବଢ଼ିଆ ବାସ୍ନା ହୁଏ ଏଇ ଭାତଟା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାଜି ଆସିଲାଣି। ସେଇଟା ଭାଜି ଆସିଲା ବେଳକୁ ଆମେ କାଜୁ ବାଦାମ ପକାଇବା। କାଜୁଟା ପକାଇଲେ ବି ବହୁତ ଟେଷ୍ଟ ଲାଗେ ଭାତରେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ହେବ। କେତେ ସହଜରେ ଏଇ ଆମର କୋକୋନଟ୍ ରାଇସ୍ଟା ବନିଯାଇଥାଏ। ଏବେ ଦେଖନ୍ତୁ, ଆମେ ଅଦା ଟିକେ ପକାଇବା। ଅଦା କୋରିକି ଆପଣମାନେ ପକାଇବେ। ଅଳ୍ପ ଟିକେ ଅଦା ନେବେ, ତାର ଅଦାର ଚୋପାଟା ଛଡ଼େଇକି ଆପଣମାନେ କୋରିଦେବେ। କୋରିକି ତାକୁ ଆପଣମାନେ ପକାଇବେ, ଆଉ ନହେଲେ ଆପଣମାନେ ଛେଚିକି ବି ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା 2ଟା ନେଇଛି। ଶୁଖିଲା ଲଙ୍କା ଯେହେତୁ ମୁଁ ପକାଇଥିଲି 3ଟା, 3 4ଟା, ସେଥିଲାଗି କଞ୍ଚା ଲଙ୍କା 2ଟା ପକାଇଲି। ଏବେ ଦେଖନ୍ତୁ, ଆମେ ନଡ଼ିଆ ନା ଗୋଟେ ନଡ଼ିଆ ପୁରା କୋରିକି ପକାଇକି ଭାଜିବା। ନଡ଼ିଆଟା ୟାର ଏଇ ରାଇସ୍ର ନାଁ ତ କୋକୋନଟ୍ ରାଇସ୍, ତ ଆମକୁ ନଡ଼ିଆ ବି ଟିକେ ଏଠି ଅଧିକା ଦେବାକୁ ହେବ। ମୁଁ ଏଠି ଗୋଟେ ନଡ଼ିଆକୁ ପୁରା କୋରି ଦେଇଥିଲି। କୌଣସି ଆମେ ଡାଲି ବି କରନ୍ତି କି କୌଣସି ତରକାରୀ ବି କରନ୍ତି, ନଡ଼ିଆଟା ପଡ଼ିଗଲେ ତା'ର ଟେଷ୍ଟଟା ପୁରା କେତେ ବଢ଼ିଆ ଆସିଥାଏ। ଆଉ ଏଇଟା ତ କୋକୋନଟ୍ ରାଇସ୍ ହେଉଛି, ତ ନଡ଼ିଆଟା ପଡ଼ିଲେ ଦେଖିବେ ଭାତର ବି ଟେଷ୍ଟଟା କେତେ ବଢ଼ିଆ ଆସିଯାଏ। ଏ ନଡ଼ିଆକୁ ଆପଣମାନେ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ମୁଁ ଭାଜି ଭାଜିକା କେତେ ସୁନ୍ଦର ଦେଖାଗଲାଣି ଆମର କଲର୍ଟା ପୁରା। ଏଇପରିକା ଆପଣମାନେ ବି ଭାଜିବେ। ମୁଁ ଘରେ କରିଥିଲି ଏଇ ରାଇସ୍ଟା, ତ ଛୁଆମାନଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ବି ଏଇଟା ଲଞ୍ଚ ଟାଇମ୍ରେ, ଡିନର୍ ଟାଇମ୍ରେ ବି ବନେଇକି ଏଇଟା ଖାଇପାରିବେ। ଆଉ ଛୋଟ ଛୋଟ ଛୁଆମାନଙ୍କୁ ଲଞ୍ଚ ବକ୍ସରେ ବି ଦେଇପାରିବେ, ସେମାନେ ସ୍କୁଲରେ ବି ଏଇଟା ଖାଇବେ। ଦେଖନ୍ତୁ, ଆମର ନଡ଼ିଆ ଭଜାଟା ହେଇଗଲାଣି। ଏବେ ଆମେ ଯେଉଁ ଭାତ ଆମର ବନେଇକି ରଖିଥିଲେ ନା, ଏବେ ଆମେ ସେଠି ପକେଇକି ଭାଜିବା। ଅଳ୍ପ ଅଳ୍ପ କରିକି ଆପଣମାନେ ରାଇସ୍କୁ ପକେଇବେ। ଦେଖନ୍ତୁ, କେତେ ସହଜରେ ଆମର ଏଇଟା ବନିଯାଉଛି। ବେଶୀରୁ ବେଶୀ 5-7 ମିନିଟ୍ରେ ପୁରା ଆପଣମାନଙ୍କର ଏଇ ରାଇସ୍ଟା ବନିଯିବ, କୋକୋନଟ୍ ରାଇସ୍ଟା। ଏବେ ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଆଉ କୌଣସି ଉପାସ ବାର ବ୍ରତରେ ବି ଏଟା ଆପଣମାନେ ବନେଇକି ଖାଇପାରିବେ। କ'ଣ ପାଇଁ କି ଏଠି ତ ପିଆଜ ରସୁଣ କିଛି ବି ପଡ଼ୁନି। ଘରକୁ କେହି ଗେଷ୍ଟ ଆସିଲେ ବି ଆପଣମାନେ ଏଇ ରାଇସ୍ଟା ବନେଇକି ଦେବେ, କୋକୋନଟ୍ ରାଇସ୍ଟା, ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ଏବେ ଆମେ ଧୀରେ ଧୀରେ କରିକି ଏବେ ୟାକୁ ସବୁ ଆମେ ମିଶାଇବା। ବହୁତ ହି ଇଜି ଆଉ ବହୁତ ଟେଷ୍ଟି। ଆପଣମାନେ ଗୋଟେ ଥର ହେଲେ ଏଇ କୋକୋନଟ୍ ରାଇସ୍କୁ ଟ୍ରାଏ କରିବେ। ଆପଣମାନେ ୟାକୁ କୌଣସି ସବଜି ସାଙ୍ଗେ ବି ବନେଇକି ଖାଇପାରିବେ, ନହେଲେ ରାଇତା ବନେଇଦେବେ, ରାଇତା ସାଙ୍ଗେ ବି ଖାଇପାରିବେ। ଆଉ ଲୁଣ ଦେଖନ୍ତୁ, ମୁଁ ଏଠି ପକେଇଲି। ଲୁଣ ବି ଆପଣମାନେ ସ୍ୱାଦ ଅନୁସାରେ ଲୁଣକୁ ଦେବେ। ଲୁଣ ପକେଇକି ଆପଣମାନେ ୟାକୁ ଭଲ ଭାବରେ ପୁଣି ମିଶାଇ ଦେବେ।
ଧୀରେ ଧୀରେ କରିକି ମିଶାଇବେ, ନହେଲେ ଆମର ଭାତ ଯେଉଁ ଅଛି ନା, ସେଗୁଡ଼ା ସବୁ ଭାଙ୍ଗି ଭାଙ୍ଗିଯିବ। ପୁରା ଆରାମସେ ଧୀର ସ୍ଥିରରେ ଆପଣମାନେ ମିଶାଇବେ। ଏବେ ଆମେ କ'ଣ କରିବା, 2ରୁ 3 ମିନିଟ୍ ଲାଗି ଏମିତି ଲୋ ଫ୍ଲେମ୍ରେ ଘୋଡ଼େଇକି ତାକୁ ରଖିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ରାଇସ୍ଟା, କୋକୋନଟ୍ ରାଇସ୍ଟା ପୁରା ବହୁତ ବଢ଼ିଆ ବନିଯାଇଛି। ଆଉ ଯେତେବେଳେ ମୁଁ ଢାଙ୍କୁଣୀଟା ଖୋଲିଲି ନା, କେତେ ସୁନ୍ଦର ବାସ୍ନା ବି ହେଉଥିଲା। ଆପଣମାନଙ୍କୁ ଏଇ କୋକୋନଟ୍ ରାଇସ୍ଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଯଦି ଆପଣମାନେ ନୂଆ ହେଇଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ କୋକୋନଟ୍ ରାଇସ୍ ଯେଉଁ ଆମେ ବନେଇଛେ, ତାଙ୍କୁ ଆମେ ଅର୍ପଣ କରିବା। ତୁଳସୀ ପକେଇକି ଅର୍ପଣ କରିବା। ଯାହା ବି ଆମେ ବିନା ପିଆଜ ରସୁଣରେ ବନେଇବା, ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିକି ପାଇବା। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।